ଦର୍ଶକ ବନ୍ଧୁ, ଏଇ ବାବୁ ଜଣକୁ ଦେଖନ୍ତୁ, ପୁରା ହିରୋ ମାର୍କା। କିନ୍ତୁ ଇଏ ହେଉଛନ୍ତି ଲୋକଙ୍କ ଟିକସ ପଇସାରେ ଦରମା ନେଉଥିବା ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ସାର୍ ଆମର ଯାତ୍ରାରେ ନିର୍ଦ୍ଦେଶନା ଦିଅନ୍ତି। ସେଇଥିପାଇଁ ସେ ଚାକିରି କରୁଥିବା ଢେଙ୍କାନାଳ ଜିଲ୍ଲା ଭୁବନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନ ଭୂଷଳ ପଞ୍ଚାୟତ ଅନ୍ତର୍ଗତ କଞ୍ଚନବାହାଳି ପ୍ରାଥମିକ ବିଦ୍ୟାଳୟକୁ ଠିକ୍ ଭାବରେ ଆସନ୍ତି ନାହିଁ, କିନ୍ତୁ ମାସ ଶେଷରେ କଡ଼ା ଗଣ୍ଡା କରି ଦରମା ନେଇଥାନ୍ତି। ସେ ଯେହେତୁ ଜଣେ ଯାତ୍ରା ନିର୍ଦ୍ଦେଶକ, ତେଣୁ ଗୋଟିଏ ଯାତ୍ରା ଡାଇଲଗ ଶୁଣନ୍ତୁ ଆଉ ବୁଝନ୍ତୁ। ଶିକ୍ଷକ ଗଲେ ଯାତ୍ରାରେ, ପିଲା ଡିଅନ୍ତି ରାସ୍ତାରେ। ଏହି ଡାଇଲଗର ବାସ୍ତବତା ଶୁଣନ୍ତୁ ସିଆରସିସିଙ୍କ ମୁହଁରୁ।
ମୁଁ ହେଉଛି ବିକ୍ରମ କୁମାର ବେହେରା, CRCC, ଗଡ଼ ନୃସିଂହ ପ୍ରସାଦ, ଭୁବନ ବ୍ଲକ। ଆଜି ଏଠିକି ଆସିବାର କାରଣ ହେଲା ତ ଆଜି ମୋର ସେଡ୍ୟୁଲ୍ କରିଥିଲି ଯେ ଗଭର୍ଣ୍ଣମେଣ୍ଟ UPS କିଙ୍ଗୋଳ UPSରେ ମୁଁ ସେଇଠି ମନିଟରିଂ ଥିଲା। ଦେନ୍ ସେଠି ମୁଁ 10ଟାରେ ପହଞ୍ଚିଥିଲି। 10ଟା 10ରେ ସେଠି ପ୍ରେୟାର କ୍ଲାସ୍ ମଧ୍ୟ ଆଟେଣ୍ଡ କରି ତା'ର GPS photo ମଧ୍ୟ ସେୟାର କରିଥିଲି ଡିଷ୍ଟ୍ରିକ୍ଟ ଗ୍ରୁପ୍ ଆଣ୍ଡ ବ୍ଲକ୍ ଗ୍ରୁପ୍ରେ। ଦେନ୍ 11ଟାରେ ଯେତେବେଳେ ଫୋନ୍ ମୋ ପାଖକୁ ଗୋଟେ ଗଲା ଫୋନ୍ ଯେ କଞ୍ଚନବାହାଳି UPS, ଯେଉଁଟାକି ମୋ କ୍ଲଷ୍ଟର ଅଣ୍ଡରରେ ଆସୁଛି, ସୋ ତାର ହେଡ଼ମାଷ୍ଟର ଆଣ୍ଡ ପ୍ଲସ୍ ସେଇ ଗାଁର ଯିଏ ଅଙ୍ଗନବାଡ଼ି ଦିଦି ଥିଲେ, ସେ କ୍ୟାମ୍ପସ୍ ଭିତରେ, ସ୍କୁଲ କ୍ୟାମ୍ପସ୍ ଭିତରେ, ସେ ମଧ୍ୟ କଲ୍ କରିଥିଲେ ଯେ କଲ୍ଟି ଥିଲା ଯେ ଆଜି ସାର୍ ଆପଣ ଆମର କଞ୍ଚନବାହାଳି ପ୍ରାଇମେରୀ ସ୍କୁଲରେ ବର୍ତ୍ତମାନ ସୁଦ୍ଧା ପିଲାମାନେ ବାହାରେ ବୁଲୁଛନ୍ତି ଏବଂ କୌଣସି ବିଦ୍ୟାଳୟ 11ଟା 5, କାହିଁକିନା ଏଠୁ 1 କିଲୋମିଟର, 2 କିଲୋମିଟର ଭିତରେ ହେବ ସେ ଡିଷ୍ଟାନ୍ସ ସ୍କୁଲଟି। ସେଠୁ ମୁଁ ଇମିଡ଼ିଏଟ୍ ଆସିକି ଏଠି ପହଞ୍ଚିଥିଲି। ପହଞ୍ଚିଲା ପରେ ଏଇ ଅବସ୍ଥା ଦେଖିଲି ଯେ ଆକ୍ଚୁଆଲି ଖୋଲିନି। ତ ପାଚିକାମାନଙ୍କ ଠାରୁ ଚାବି ନେଇ ମୁଁ ଘରଟି ଖୋଲିଥିଲି ଆଣ୍ଡ ସେଇ ସାଙ୍ଗେ ସାଙ୍ଗେ ମଧ୍ୟ BRCC madam Shrimati ତାଙ୍କ ପାଖରେ ଥିଲା। ଦେନ୍ ସେଠୁ ମୁଁ ନେଇକି ମ୍ୟାଡ଼ାମକୁ ମଧ୍ୟ, ଆମର ଉପରିସ୍ଥ ଅଧିକାରୀ ଯିଏ BO madam Shrimati Rajalakshmi Tudu and BO madam Shrimati Minati Dehury ମ୍ୟାଡ଼ାମକୁ ମଧ୍ୟ ଇଣ୍ଟିମେଟ୍ ମାନେ ଜଣେଇଲି ସାଙ୍ଗେ ସାଙ୍ଗେ ଯେ ମ୍ୟାଡ଼ାମ, ଏଇଆ ଏଇଆ ଘଟଣା ହେଇଛି। ତ ଡିଟେଲ୍ସ ବିଷୟରେ କହିଲା ପରେ ତ ଗତକାଲି ହେଡ଼ମାଷ୍ଟର ସିଏଲ୍ରେ ରହିବା ପାଇଁ ଗୋଟେ ଆପ୍ଲିକେସନ୍ ଦେଇଥିଲେ ସୁଧାଂଶୁ ରଞ୍ଜନ ଦାସ ଆଣ୍ଡ ତାଙ୍କର ସହକାରୀ ଶିକ୍ଷକ ଯିଏ ଗୁରୁପ୍ରସାଦ ମିଶ୍ରଙ୍କୁ ମଧ୍ୟ ସେ ଚାର୍ଜ ଦେଇଥିଲେ। ସେ ମଧ୍ୟ ସିଗ୍ନେଚର୍ କରିଛନ୍ତି ଭାଇ, କାହିଁକିନା ଆମର ଯେଉଁ କ୍ଲଷ୍ଟର ଗ୍ରୁପ୍ରେ ସେ ଛାଡ଼ିଛନ୍ତି ଆଣ୍ଡ ଭୁବନ ଏଲିମେଣ୍ଟାରୀ HM ଗ୍ରୁପ୍ରେ ମଧ୍ୟ ମୁଁ ତାଙ୍କର ଦେଖିଥିଲି ଆପ୍ଲିକେସନ୍ଟି। ତ ମୁଁ ଏନସିଓର ଥିଲି ଯେ ଆଜି ସହକାରୀ ଶିକ୍ଷକ ନିଶ୍ଚିନ୍ତ ଭାବରେ ଥିବେ ଏଠି। କିନ୍ତୁ ଯେତେବେଳେ ଫୋନ୍ଟି 11ଟାରେ ଗଲା ମୋ ପାଖକୁ, ଦେନ୍ ମୁଁ ଇମିଡ଼ିଏଟ୍ ଆଜ୍ ଏ CRCC ମୋର ଫାର୍ଷ୍ଟ ଡ୍ୟୁଟି, ସେଠୁ ଛାଡ଼ିକି କାମ ଏଠି ଆସି ପହଞ୍ଚିଲି ଆଣ୍ଡ ପିଲାଙ୍କୁ ବସେଇକି କ୍ଲାସ୍ଟି ନେଲି। ମୁଁ ଏଠି ଆସିକି ଏପର୍ଯ୍ୟନ୍ତ ଚାଲିଛି ଠିକ୍ଠାକ୍। ଦେନ୍ ମୁଁ କନସର୍ନ ଟିଚର ଶ୍ରୀଯୁକ୍ତ ଗୁରୁପ୍ରସାଦ ମିଶ୍ରଙ୍କୁ ମଧ୍ୟ ବାରମ୍ବାର କଲ୍ କରିଛି। ମୋ ପାଖରେ ବି ଅଛି, ତା'ର ଏଭିଡେନ୍ସ ଅଛି ଫୋନ୍ରେ। ଦେନ୍ ଭାଇଙ୍କର ସୁଇଚ୍ ଅଫ୍ ଦେଖେଇଲା ଆଣ୍ଡ ହେଡ଼ମାଷ୍ଟରଙ୍କ ସାଙ୍ଗରେ ବି କଥା ହେଲି। ଏମିତି ହେଡ଼ମାଷ୍ଟର, BO, BO ସମସ୍ତଙ୍କ ସହିତ କଥା ହେଇଛି। ମ୍ୟାଡ଼ାମ୍ ବି, BO madam ମଧ୍ୟ କହିଛନ୍ତି ଯେ ଗୋଟେ ରିଟିନ୍ ଦେବା ପାଇଁ। ତ I think ମୁଁ ଏଠୁ ସ୍କୁଲ ଆୱାର ପରେ ମୁଁ ତାଙ୍କୁ ରିଟିନ୍ଟି ଦେଇଦେବି ଅଭିଯୋଗ।
ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧାଂଶୁ ରଞ୍ଜନ ଦାସ ଗୋଟିଏ ଦିନ ଛୁଟିରେ ରହିବେ ବୋଲି ଏହି କନିଷ୍ଠ ଶିକ୍ଷକ ଗୁରୁପ୍ରସାଦ ମିଶ୍ରଙ୍କୁ ସ୍କୁଲ ଚଳାଇବାର ଦାୟିତ୍ୱ ବିଧିବଦ୍ଧ ଭାବେ ଦରଖାସ୍ତ ମାଧ୍ୟମରେ ଦେଇଥିଲେ। କିନ୍ତୁ ଏହି ଶିକ୍ଷକ ଗୁରୁପ୍ରସାଦ ମିଶ୍ର ଦିନ 11ଟା ପର୍ଯ୍ୟନ୍ତ ସ୍କୁଲକୁ ଆସିନଥିଲେ। ତେଣୁ ଛାତ୍ରଛାତ୍ରୀମାନେ ରାସ୍ତାରେ ଡିଆଁ ଡେଇଁ ମାରୁଥିବାର ଦେଖି ସେହି ସ୍କୁଲ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ କ୍ଲଷ୍ଟର ଦାୟିତ୍ୱରେ ଥିବା ଗଡ଼ ନୃସିଂହ ପ୍ରସାଦ ସିଆରସିସି ବିକ୍ରମ ବେହେରାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ତେଣୁ ବିକ୍ରମ ବେହେରା ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇବା ପରେ 11ଟା 30 ମିନିଟ୍ ସମୟରେ ଆସି ରୋଷେୟାଙ୍କଠାରୁ ଚାବି ଆଣି ବିଦ୍ୟାଳୟର କବାଟ ଖୋଲିଥିଲେ। ଆଉ ସେହି କନିଷ୍ଠ ଶିକ୍ଷକ ତଥା ଓଡ଼ିଆ ଯାତ୍ରା ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ବି ସାରଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ତେବେ କନିଷ୍ଠ ଶିକ୍ଷକ ଗୁରୁପ୍ରସାଦ ମିଶ୍ର ପିଲାଙ୍କ ପାଠପଢ଼ା ଓ ମଧ୍ୟାହ୍ନ ଭୋଜନ କଥା ସମ୍ପୂର୍ଣ୍ଣ ଭୁଲିଗଲେ କିପରି, ଯାହାକୁ ନେଇ ବିଭିନ୍ନ ମହଲରୁ ପ୍ରଶ୍ନ ଉଠିଥିବା ବେଳେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ଏଟା କଞ୍ଚବାଳି ନୁହନ୍ତି ମାନେ?
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।